ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ତାଙ୍କର ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲଗାତାର ଆମ ସହିତ ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ମଧ୍ୟ ଯୋଡ଼ି ରହିଛନ୍ତି। ସବୁ ସୂଚନା ସେ ଆମ ପାଖରେ ରଖୁଛନ୍ତି, କିଭଳି ଭାବରେ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏହାକୁ ନେଇ ଯେଉଁମାନେ ଆଇନର ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହେଉଛି। ଅଧିକ ଆଲୋଚନା କରିବା ପାଇଁ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଦେବୀ, ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଯେ କାର୍କେଡ ଆସି ପହଞ୍ଚୁଛନ୍ତି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପରିସର ଭିତରେ। ବର୍ତ୍ତମାନର ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି? ଆପଣ ଯେତେବେଳେ ଛତା ଧରିକି ଠିଆ ହେଇଛନ୍ତି, ଏହା ସ୍ପଷ୍ଟ କରୁଛି ଯେ ବର୍ଷା ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଯେତେବେଳେ ରାଷ୍ଟ୍ରପତି ପହଞ୍ଚୁଛନ୍ତି, ବର୍ଷା ବି ସ୍ୱାଗତ କରୁଛି ରାଷ୍ଟ୍ରପତିଙ୍କୁ।
ନିଶ୍ଚିତ, ଇଏ ଯେହେତୁ ଚତୁର୍ମାସ୍ୟାର ସମୟ ଏବଂ ବର୍ଷା ଋତୁ, ତା ଭିତରେ ଆଜି ଦିନ ତମାମରେ ଆମେ ଏମିତି ତିନି ଚାରିଥର ପରିବେଶକୁ ସାମ୍ନା କଲୁଣି। ଏବଂ ଗୋଟେ ଖୁସିର କଥା ହେଉଛି କି ଯେଉଁ ଆଶଙ୍କା ରହିଥିଲା ଲଘୁଚାପ ଜନିତ ଯଦି ଲଗାଣ ବର୍ଷା ହୁଏ ଆଉ କଟକ ଯଦି ଜଳବନ୍ଦୀ ହେଇଯାଏ ତାହେଲେ ରାଷ୍ଟ୍ରପତିଙ୍କର ଗସ୍ତ ହୁଏତ ପ୍ରଭାବିତ ହେବ। କିନ୍ତୁ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହେବାର ଆଶଙ୍କା ରହିଥିଲା ସେ ସବୁ ଅଞ୍ଚଳରୁ କାର୍ଯ୍ୟକ୍ରମ ଆପାତତଃ ଶେଷ ହେଲାଣି। ଆଉ ଅଳ୍ପ ସମୟ ଭିତରେ ମହାମହିମ ଏଠାରେ ଆସି ପହଞ୍ଚିଯିବେ। ଆଉ ଯାହା ଆପଣ କହୁଥିଲେ ଯେ ରାଷ୍ଟ୍ରପତିଙ୍କର ଆଗମନ ପୂର୍ବରୁ ଯଦି ସାମାନ୍ୟ ବର୍ଷା ହେଉଛି, ଆମ ଚଳଣି ମୁତାବକ ଆମେ କହିପାରିବା ଯେ ଇଏ ହେଉଛି ଏକ ଶୁଭ ସଂକେତ। ଯାହା ପ୍ରଥମରୁ ଆପଣ ପ୍ରଶ୍ନ ରଖିଥିଲେ କି କେତେ ପ୍ରୋ ପିପୁଲ ଆମର ପ୍ରେସିଡେଣ୍ଟ, ଏବଂ ଏହାର ପ୍ରମାଣ ମଧ୍ୟ ଆମେ ପାଇସାରିଛନ୍ତି ମୟୂରଭଞ୍ଜ ଗସ୍ତରେ, ଯେତେବେଳେ ରାଷ୍ଟ୍ରପତି ମୟୂରଭଞ୍ଜରେ ଲୋକମାନଙ୍କ ସହିତ ମିଶିଥିଲେ, ପିଲାମାନଙ୍କ ସହିତ ମିଶିଥିଲେ ଏବଂ ପ୍ରୋଟୋକଲ ଠାରୁ ଟିକିଏ ଦୂରରେ ଯାଇ ନିଜ ପରିବାର ସହିତ ରହିଥିଲେ, ରାତ୍ରି ଭୋଜନ କରିଥିଲେ। ସେଭଳି କିଛି ମଧ୍ୟ ଦୃଶ୍ୟ ଆଜି ଆମେ କଟକ ସହରରେ ଦେଖିଲେ। ଅତୀତରେ ମଧ୍ୟ ଏକଥା ଶୁଣୁଥିଲେ ଯେ ଚାଚା ନେହେରୁ ପିଲାଙ୍କୁ ଅତି ଭଲ ପାଆନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ପର୍ଯ୍ୟାୟକ୍ରମେ ଏକଥା ବି ଦେଖିଛନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଯିଏ ଦେଶର ରାଷ୍ଟ୍ରପତି ଥିଲେ, ସିଏ ମଧ୍ୟ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ଗୁରୁମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଗୁରୁ ଦିବସ ଯେମିତି ପାଳନ କରାଯାଏ, ଠିକ୍ ଆଜି ସେମିତି ଆମେ ଦେଖୁଛନ୍ତି ଯେ ରାଷ୍ଟ୍ରପତି କେତେ ତାଙ୍କ ଭିତରେ କେତେ ସ୍ନେହ ଆଦର ରହିଛି ଛୋଟ ଛୋଟ ପିଲାମାନଙ୍କ ଉଦ୍ଦେଶ୍ୟରେ। ଆଜି ଯେତେବେଳେ କଟକ ଚଣ୍ଡୀ ମନ୍ଦିରରୁ ଦର୍ଶନ ସାରି ପଦାକୁ ବାହାରୁଥିଲେ, ପିଲାମାନଙ୍କ ପାଖରେ କିଛି ସମୟ ରହିଗଲେ, ନିଜ ହାତରେ ନେଇ ପିଲାମାନଙ୍କୁ ଚକୋଲେଟ୍ ଦେଇଥିଲେ ଏବଂ ତାପରେ ଯେତେବେଳେ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ଯାଇଥିଲେ, ଇଏ ନାରୀ ସଶକ୍ତିକରଣର କଥା ଆସୁଛି, କାରଣ ରାଜ୍ୟର ପ୍ରଥମ ମହିଳା ମହାବିଦ୍ୟାଳୟ ହେଉଛି ଶୈଳବାଳା ମହିଳା ମହାବିଦ୍ୟାଳୟ ଏବଂ ଯାହା ହେଉଛି ମଧୁବାବୁଙ୍କର ଅବଦାନ ବୋଲି କୁହାଯିବ। ସେଇ ଜାଗାରେ ଯେତେବେଳେ ଆଜି ଛାତ୍ରୀମାନଙ୍କ ଗହଣରେ ରାଷ୍ଟ୍ରପତି ପହଞ୍ଚିଥିଲେ, ସେଠାରେ ମଧ୍ୟ ଗୋଟେ ଭିନ୍ନ ପରିବେଶ ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତି ଯେତିକି ଖୁସି ଥିଲେ, ତାଙ୍କଠାରୁ ଆହୁରି ଅଧିକ ଖୁସି ଅନୁଭବ କରିଥିଲେ ସେଇ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ସେଠିକାର ଯିଏ ଅଧ୍ୟାପକ ଅଧ୍ୟାପିକାମାନେ ଏବଂ ଯେଉଁ ଦେଖଣାହାରୀମାନେ ଥିଲେ, ଅନେକ ଯେମିତି ଆତ୍ମହରା ହୋଇଥିଲେ ଯେ ଜଣେ ଓଡ଼ିଶାର ଲୋକ ଏବଂ ନିଜ ଚେଷ୍ଟାରେ ନିଜେ ଯେମିତି ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଜୀବନ ସଂଘର୍ଷମୟ ରହିଥିଲା, ଯାହା ଆମେ ତାଙ୍କ ସମ୍ପର୍କରେ ଜାଣିଛନ୍ତି, ଏବଂ କାଉନସିଲର ଠାରୁ ଆରମ୍ଭ କରି ଆଜି ଆସି ଦେଶର ପ୍ରଥମ ନାଗରିକ ଭାବରେ ରାଷ୍ଟ୍ରପତି ପଦରେ ବସିବା ପରେ ବି ସେ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ଅନେକ ସମୟରେ ମଧ୍ୟ ଦେଖାଯାଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକମାନଙ୍କର ନିକଟତର ହୁଅନ୍ତି। ଆଜି ମଧ୍ୟ କିଛି ସେଇଭଳି ଦୃଶ୍ୟ ଆମେମାନେ ଦେଖିଥିଲେ। ଏବେ ବର୍ଷା ଯଦିଓ ଟିକେ ବର୍ଷାର ମାତ୍ରା ବଢ଼ିଛି, କିନ୍ତୁ କାର୍ଯ୍ୟକ୍ରମ ପ୍ରଭାବିତ ହେବାର ସମ୍ଭାବନା ଆଦୌ ନାହିଁ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଦୃଶ୍ୟ ଆଉ ଥରେ ଆପଣଙ୍କୁ କ୍ୟାମେରା ପର୍ସନ ଲଳିତ ଦେଖାଉଛନ୍ତି। ସାମ୍ନାରେ ଥିବା ସୁରକ୍ଷାକର୍ମୀମାନେ ମଧ୍ୟ କିଛି ହୁଏତ ବର୍ଷାରେ ଭିଜୁଛନ୍ତି, ଆଉ କିଛି ଛତାର ଆଶ୍ରୟରେ ଠିଆ ହୋଇଛନ୍ତି, ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି ଏବଂ ୟା ଭିତରେ ଜିଲ୍ଲାପାଳ ଏବଂ ଡିସିପି ଇଏ ମଧ୍ୟ ଆଗୁଆ ଆସି ପହଞ୍ଚି ସାରିଛନ୍ତି। ପ୍ରୋଟୋକଲ ମୁତାବକ ସେମାନେ ଆଗୁଆ ଆସି ପହଞ୍ଚିବେ। ଆଉ କିଛି ସମୟର ଅପେକ୍ଷା ରହୁଛି ଏବଂ ତା ଭିତରେ ହୁଏତ କାରକେଡ ଏଠାରେ ପହଞ୍ଚିଯିବ ଏବଂ ରାଷ୍ଟ୍ରପତି ଏହି ପରିସରକୁ ଯିବେ ଏବଂ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆଜି ସମ୍ବୋଧିତ କରିବେ।
ନିହାତି ଭାବରେ ଦେବୀପ୍ରସାଦ, ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ କଟକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ନିଜର ଅଭିଭାଷଣ ରଖୁଛନ୍ତି, ସେ ଅଭିଭାଷଣରେ ଏଭଳି ବକ୍ତବ୍ୟ ରହୁଛି, ଏଭଳି କଥା ରହୁଛି ଯାହା ଅତ୍ୟନ୍ତ ପ୍ରେରଣାଦାୟୀ ଏବଂ ସେଠାରେ ଯୋଗ ଦେଉଥିବା ଛାତ୍ରଛାତ୍ରୀ ହୁଅନ୍ତୁ ବା ଖାସ କରି ଆଇନର ପିଲାମାନଙ୍କ କଥା କୁହନ୍ତୁ ବା ଯେତେବେଳେ କଟକ ଏସ୍ସିବି ପରିସରରେ ରହିଥିଲେ ଅଡିଟୋରିୟମରେ ସେତେବେଳେ ଡାକ୍ତରଙ୍କ କଥା ହଉ, ତାଙ୍କର ଯେଉଁ କଥା ରହିଛି, ତାଙ୍କର ଯେଉଁ ବକ୍ତବ୍ୟ ରହିଛି, ନିଜ ଭିତରେ ହିଁ ସେ ଅନେକ କଥା କହିଯାଉଛନ୍ତି, ଅର୍ଥାତ୍ ଅନ୍ୟମାନଙ୍କ ପାଇଁ ଇଏ ନିହାତି ଭାବରେ ପ୍ରେରଣାର ଉତ୍ସ ରହିବ ଏ ବକ୍ତବ୍ୟ।
ଦେଖନ୍ତୁ, ରାଷ୍ଟ୍ରପତିଙ୍କର ବକ୍ତବ୍ୟକୁ ଆଜି ଆମେ ଯଦି ଟିକେ ଅବଲୋକନ କରୁଛନ୍ତି, ତାହେଲେ ଆଜି ଯେତେବେଳେ ହାଇକୋର୍ଟର 75ତମ ପୂର୍ତ୍ତି ଅବସରରେ ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ରଖିଥିଲେ, ଅନେକ ସମୟରେ ସେ ଓଡ଼ିଆରେ ବକ୍ତବ୍ୟ ଦେଇଛନ୍ତି। ଓଡ଼ିଆ ସହିତ ଇଂରାଜୀରେ ମଧ୍ୟ ତାଙ୍କର ବକ୍ତବ୍ୟ ରହିଥିଲା। ତ ଓଡ଼ିଆରେ ଯେତିକି ବି କଥା ସେ ରଖିଥିଲେ, ସେଗୁଡ଼ିକ ବେଶ ପ୍ରେରଣାଦାୟୀ ଏବଂ ମର୍ମସ୍ପର୍ଶୀ ବୋଲି କୁହାଯାଇପାରିବ, କାରଣ ପ୍ରତ୍ୟେକଟି ଶବ୍ଦ ଯେମିତି ରୋମାଞ୍ଚ ସୃଷ୍ଟି କରୁଥିଲା। ଏବଂ ସେଇଭଳି ଆଜି ମଧ୍ୟ SCB ପରିସରରେ ଯେତେବେଳେ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଛାତ୍ର ସଂସଦର ସୁବର୍ଣ୍ଣ ଜୟନ୍ତୀ ଅବସରରେ ରାଷ୍ଟ୍ରପତି ସମ୍ବୋଧିତ କରିଥିଲେ, ତାହା ମଧ୍ୟ ଖୁବ୍ ପ୍ରେରଣାଦାୟୀ ଥିଲା। କାରଣ ଯେତେବେଳେ ଗୋଟିଏ ବୃତ୍ତିକୁ କେବଳ ଗୋଟିଏ ପେସା ହିସାବରେ ନୁହେଁ, ବରଂ ଗୋଟେ ବ୍ରତ ହିସାବରେ ଯେଉଁମାନେ ସେଇ ବୃତ୍ତିରେ ରହୁଛନ୍ତି ସେମାନେ ତାକୁ ଗ୍ରହଣ କରନ୍ତୁ ବୋଲି ଦେଶର ପ୍ରଥମ ନାଗରିକ ଅପିଲ କରୁଛନ୍ତି, ତାହା ହିଁ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଭିତରେ କାର୍କେଟର ଗୋଟିଏ ଗୋଟିଏ ଅଂଶ ବିଶେଷ ଆମେ ଦେଖୁଛନ୍ତି। ବର୍ତ୍ତମାନ ୟା ଭିତରେ ଆଉ ଗୋଟିଏ ମଧ୍ୟ ଆସି ଗାଡ଼ି ପହଞ୍ଚି ସାରିଲାଣି। ପଛକୁ ପଛ ଗାଡ଼ି ଲାଗିଯାଉଛି, ଲାଗୁଛି ଯାହା ଖୁବ୍ ଶୀଘ୍ର ଆସି ରାଷ୍ଟ୍ରପତି ପହଞ୍ଚିବେ। ୟା ଭିତରେ କ୍ରମାଗତ ଭାବରେ ସରକାରୀ ଗାଡ଼ି ଗୁଡ଼ିକ NLU ବା ନ୍ୟାସନାଲ୍ ଲ ୟୁନିଭର୍ସିଟି ପରିସରକୁ ପ୍ରବେଶ କରୁଛନ୍ତି। ସେ ସମୟ ବୋଧହୁଏ ପାଖେଇ ଆସୁଛି ଯେତେବେଳେ ମହାମହିମ ଆସି ଆଉ କିଛି ସମୟ ଭିତରେ ଏଠାରେ ପହଞ୍ଚିବେ। 75 ବର୍ଷର ଯେଉଁ ପୂର୍ତ୍ତି ରହିଛି ହାଇକୋର୍ଟର, ସେ ସମ୍ପର୍କରେ ମଧ୍ୟ କେତୋଟି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆଜି ରଖିବା ପାଇଁ ଚାହୁଁଛନ୍ତି। ପ୍ରଥମ କଥା ହେଉଛି ଯେ 2 ଦିନ ତଳେ ହାଇକୋର୍ଟରେ ଏକକାଳୀନ 75ଟି ରାୟ ପ୍ରକାଶ ପାଇଛି ଏବଂ 75ଟି ଯାକ ହେଉଛି ଫୌଜଦାରୀ ମାମଲାର ରାୟ। ତାକୁ ପ୍ରକାଶ କରିବା ସହିତ ସେସବୁରେ ଆମେ ଦେଖିଛନ୍ତି ଯେ ଅନେକ ବର୍ଷ ବର୍ଷ ଧରି ଯେଉଁମାନେ ବିଚାରାଧୀନ ବନ୍ଦୀ ରହିଛନ୍ତି, ସେହି ମାମଲା ଗୁଡ଼ିକର ଫଇସଲା କରାଯାଇଥିଲା। ଜୁନ୍ ମାସ 21 ତାରିଖ ଠାରୁ ଏ ସମସ୍ତ ମାମଲାର ଏକକାଳୀନ ଭାବରେ ଗୋଟିଏ ବେଞ୍ଚରେ ହିଁ ଶୁଣାଣି ହୋଇଥିଲା, ଯାହାର ରାୟ ଏକକାଳୀନ ଭାବରେ ପ୍ରକାଶ ପାଇଛି। ଏବଂ ଓଡ଼ିଶା ନ୍ୟାୟିକ ଇତିହାସରେ ପ୍ରଥମ ଥର ପାଇଁ ଗତକାଲି ଜଷ୍ଟିସ୍ ଡକ୍ଟର SK Panigrahi Odia ଭାଷାରେ ହିଁ ଏକ ରାୟ ପ୍ରକାଶ କରିଛନ୍ତି, ଯାହା ହେଉଛି ଗୋଟିଏ ବହୁତ ବଡ଼ ଉପଲବ୍ଧି ବୋଲି ଆମେ କହିପାରିବା ନ୍ୟାୟିକ କାର୍ଯ୍ୟ ଲାଗି। ଏଇ ଯାହା ଦୃଶ୍ୟମାନ ହେଉଛି, ସମ୍ଭବତଃ କାର୍କେଟ୍ ନିକଟତର ହେଉଛି ଏବଂ ଆଉ କିଛି ସମୟର ବୋଧହୁଏ ଅପେକ୍ଷା ରହୁଛି ଯେତେବେଳେ କାର୍କେଟ୍ ଅତି ନିକଟତର ହୋଇଯିବ। ଆଗରେ ଆମେ ଦେଖୁଛନ୍ତି ପାଇଲଟ ଗାଡ଼ି ଆସି ସାରିଲାଣି ଏବଂ ପଛକୁ ଅନ୍ୟ ଗାଡ଼ି ଗୁଡ଼ିକ ସବୁ ଲାଗି ରହିଛି। ଅର୍ଥାତ୍ ଏଇ ଯେଉଁ ବର୍ଷା ଭିତରେ ମଧ୍ୟ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ସେଭଳି ପ୍ରଭାବିତ ହୋଇନାହିଁ, ବରଂ ଇଏ ଆହୁରି ରୋମାଞ୍ଚକର ବୋଲି କୁହାଯାଇପାରୁଥାଏ, କାରଣ ବର୍ଷା ସହିତ ଯେତେବେଳେ ରାଷ୍ଟ୍ରପତିଙ୍କର ଏଇ ଗସ୍ତ ରହୁଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ କାର୍କେଟର ଦୃଶ୍ୟ। ହୁଏତ ଆଉ ଅତି ବେଶୀରେ 1ରୁ 2 ମିନିଟ୍ ସମୟ ଲାଗିବ ଯେତେବେଳେ ରାଷ୍ଟ୍ରପତି ଆସି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରବେଶ କରିବେ। ଯେହେତୁ ଆମେ ନ୍ୟାୟାଳୟ ସମ୍ପର୍କିତ କଥା କହୁଥିଲେ, ହାଇକୋର୍ଟର ଆଜି ଯେଉଁ ରହିଥିଲା 76ତମ ପ୍ରତିଷ୍ଠା ଦିବସ ଏବଂ ଏହି 76ତମ ପ୍ରତିଷ୍ଠା ଦିବସରେ ରାଷ୍ଟ୍ରପତି ଆସି ଯେତେବେଳେ ଏଠାରେ ଉପସ୍ଥିତ ହେଉଛନ୍ତି ଏବଂ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ମଧ୍ୟ ତାଙ୍କର ଅଭିଭାଷଣ ରଖୁଛନ୍ତି, ଇଏ ଥିଲା ନ୍ୟାୟିକ ଇତିହାସର ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ବୋଲି କହିଲେ ଠିକ୍ ହେବ। କାରଣ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ରାଷ୍ଟ୍ରପତି ଆଜି ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ଆଜି ରାଷ୍ଟ୍ରପତି ତାଙ୍କର କଥା ଗୁଡ଼ିକ ରଖିଛନ୍ତି। ବର୍ତ୍ତମାନ ଦେଖୁଥିବେ ରାଷ୍ଟ୍ରପତି ଏଇ ଗାଡ଼ି ଦେଇ ବର୍ତ୍ତମାନ ଭିତରକୁ ପ୍ରବେଶ କଲେ। ଏହା ଭିତରେ ରାଷ୍ଟ୍ରପତିଙ୍କର ଗାଡ଼ି NLU ଭିତରକୁ ପ୍ରବେଶ କରିସାରିଛି। ଯେଉଁ ପ୍ରତୀକ୍ଷିତ ସମୟକୁ ଅପେକ୍ଷା ରହିଥିଲା, ବର୍ତ୍ତମାନ ସେ ସମୟ ଆସି ପହଞ୍ଚିଛି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପରିସରରେ ଆସି ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ କିଛି ସମୟ ଭିତରେ କନଭୋକେସନ୍ ଆରମ୍ଭ ହୋଇଯିବ। ଏଠାରେ ପ୍ରାୟ 50 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଏହି 50 ମିନିଟ୍ ଭିତରେ ରାଷ୍ଟ୍ରପତିଙ୍କର ଅଭିଭାଷଣ ରହିବ ଏବଂ ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ଡିଗ୍ରୀ ହାସଲ କରିଛନ୍ତି ସେମାନଙ୍କୁ ସମ୍ମାନିତ କରାଯିବ। ଏଇ ଯେଉଁ ସମାବର୍ତ୍ତନ ଉତ୍ସବରେ ଯେଉଁ ଆପେକ୍ଷିତ ଅତିଥିମାନେ ରହିଛନ୍ତି, ସମସ୍ତେ ମଧ୍ୟ ନିର୍ଦ୍ଧାରିତ ସମୟରେ ଆସି ପହଞ୍ଚି ସାରିଛନ୍ତି। ବିଶ୍ୱବିଦ୍ୟାଳୟ ପାଇଁ ଇଏ ହେଉଛି ଆଉ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ, କାରଣ ବିଶ୍ୱବିଦ୍ୟାଳୟର ଯେ ଅତୀତରେ ଆମେ ଯେତିକିଟି ଦେଖିଛନ୍ତି କନଭୋକେସନ୍ ହୋଇଛି, ସବୁଥିରେ ମୁଖ୍ୟ ବିଚାରପତି ରହିଛନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ମଧ୍ୟ ଅତିଥି ଭାବରେ ଆସିଛନ୍ତି, କେନ୍ଦ୍ର ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟମାନେ ରହିଛନ୍ତି, ରାଜ୍ୟ ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟମାନେ ଆସିଛନ୍ତି। ସମ୍ଭବତଃ ରାଷ୍ଟ୍ରପତି ଏ ପ୍ରକାରର ଗୋଟେ କନଭୋକେସନରେ ଆସି ଯୋଗ ଦେବା ହେଉଛି ପ୍ରଥମ ଘଟଣା।
ଏବଂ ପୁଣି ସେ କଥାକୁ ଆମେ ଦୋହରାଉଛନ୍ତି, କଟକ ପାଇଁ ଆଜିର ଦିନଟି ଏକ ଐତିହାସିକ ଦିନ ହୋଇ ରହିବ, କାରଣ ଦେଶର ପ୍ରଥମ ନାଗରିକ ଆଜି ଗୋଟିଏ ସହର ଭିତରେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅତିବାହିତ କରିସାରିଲେଣି। ଆଉ କିଛି ସମୟ ପରେ ଏଠାରେ ସମାବର୍ତ୍ତନ ଉତ୍ସବ ଆରମ୍ଭ ହେବ, ଯାହାର ମୁଖ୍ୟ ଅତିଥି ରହିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବରିଷ୍ଠ ଅଧିକାରୀ ଏବଂ ତା ସହିତ ପ୍ରୋଟୋକଲ ମୁତାବକ ଯେଉଁମାନେ ରହିବା କଥା ପ୍ରାୟତଃ ସମସ୍ତେ ଆସି ଏଠାରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ କନଭୋକେସନ୍। ଯେଉଁ ଦୁଇଟି ବିଶେଷ କାର୍ଯ୍ୟକ୍ରମ ରହିଥିଲା, ହାଇକୋର୍ଟର 75 ବର୍ଷର ପୂର୍ତ୍ତି ଏବଂ SCB medical ଛାତ୍ର ସଂସଦର ଗୋଲ୍ଡେନ୍ ଜୁବଲି, ଏ ଦୁଇଟି ଯାକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଆଜି ଯେଉଁ ଯେଉଁ ପ୍ରକାରର ଅଭିଭାଷଣ ରଖିଛନ୍ତି ତାହା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ଆମର ବିଶ୍ୱାସ ରହିଛି। କାରଣ ଗୋଟିଏ କଥା ହିଁ ସେ ଆହ୍ୱାନ ରଖିଛନ୍ତି, ଯେଉଁ ବୃତ୍ତିରେ ଆମେ ରହୁଛନ୍ତି ତାକୁ ସେବା ଆକାରରେ ବା ତାକୁ ଏକ ବ୍ରତ ଆକାରରେ ସମସ୍ତେ ଗ୍ରହଣ କରି ନିଅନ୍ତୁ। ଏବଂ ବିଶେଷ କରି ନ୍ୟାୟପାଳିକା ଦୃଷ୍ଟିରେ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟିକି କହିଛନ୍ତି ତାହା ହେଉଛି ଯେ ବିଳମ୍ବିତ ନ୍ୟାୟ ନ ହେଉ, ସମସ୍ତେ ଯେମିତି ସମସ୍ତଙ୍କ ପାଇଁ ଯେମିତି ତ୍ୱରିତ ବେଗରେ ଶୁଣାଣି ପ୍ରକ୍ରିୟା କରାଯାଉ ଏବଂ ବିଶେଷ କରି ଯେଉଁମାନେ ପଛୁଆ ବର୍ଗ ରହୁଛନ୍ତି ସେମାନେ ଯେମିତି ନ୍ୟାୟ ପାଇବାରୁ ବଞ୍ଚିତ ନ ହେବେ। ୟା ଭିତରେ ବର୍ଷା ମଧ୍ୟ ଛାଡ଼ି ଯାଇଛି ଏବଂ ରାଷ୍ଟ୍ରପତି ଆସି ମଧ୍ୟ ପ୍ରବେଶ କରିସାରିଛନ୍ତି। ଆଉ କିଛି ସମୟ ପରେ ସମାବର୍ତ୍ତନ ଉତ୍ସବ ଆନୁଷ୍ଠାନିକ ଭାବରେ ଆରମ୍ଭ ହେବ। ନଳିନୀ।
ନିହାତି ଭାବରେ ଦେବୀ, ଆପଣ ପୁରା ଦୃଶ୍ୟ ଉପରେ ନଜର ରଖିଥାନ୍ତୁ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ଭିତରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଯେଉଁ ସମାବର୍ତ୍ତନ ଉତ୍ସବ ରହିଛି ସେହି ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପରିସର ଭିତରେ, ଯାହାର ପୁରା ଝଲକ ଆପଣ ଆମକୁ ଦେଖାଉଥିଲେ। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, ତାଙ୍କର ଅଭିଭାଷଣରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କ'ଣ କହୁଛନ୍ତି ତାପରେ ରହିବ ନଜର। କିନ୍ତୁ ଯେଉଁ ଯେଉଁ ସ୍ଥାନରେ ଆଜି ତାଙ୍କର କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମରେ ଯେଉଁ ଅଭିଭାଷଣ ରଖିଛନ୍ତି ସେ ଅଭିଭାଷଣ ଅନେକାଂଶରେ ଶିକ୍ଷଣୀୟ, ହୃଦୟସ୍ପର୍ଶୀ। କାରଣ ଅନେକ ଅଭିଭାଷଣ ସେ ଯେଉଁ ରଖିଛନ୍ତି ସେଥିରେ ଅଧିକାଂଶ ସମୟ ସେ ଓଡ଼ିଆରେ ତାଙ୍କର ବକ୍ତବ୍ୟ ରଖୁଛନ୍ତି।
I now request Professor Dr.
ଯେଉଁଭଳି ଭାବରେ ଲଗାତାର ଆମ ପ୍ରତିନିଧି ଦେବୀପ୍ରସାଦ କହୁଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବା ଏବଂ ଗୋଟିଏ ଅଞ୍ଚଳରେ ପାଖାପାଖି 8ରୁ ଉର୍ଦ୍ଧ୍ୱ ଘଣ୍ଟା ସମୟ ରହିବା, 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସେ ସ୍ଥାନରେ ବିତେଇବା ସେ ଲୋକଙ୍କ ପାଇଁ ନିହାତି ଭାବରେ ଖୁସିର କଥା।
Sudhanshu Sekhar Mishra, Superintendent, SCB Medical College, to kindly felicitate. ଆପଣମାନେ।
କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି 3 ଦିନିଆ ଓଡ଼ିଶା ଗସ୍ତ ଭିତରୁ ଆଜି ତାଙ୍କର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ କଟକର ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କର ସମାବର୍ତ୍ତନ ଉତ୍ସବ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଖାସ କରି ଯେଉଁମାନେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଆଇନରେ, ସେମାନଙ୍କୁ ମେଡାଲ ପିନ୍ଧେଇବା ସହିତ କାର୍ଯ୍ୟକ୍ରମରେ କ'ଣ ଅଭିଭାଷଣ ରଖୁଛନ୍ତି ତାପରେ ରହିବ ନଜର। କିନ୍ତୁ ଲଗାତାର ଯେଉଁ ଦୃଶ୍ୟ ଦେବୀପ୍ରସାଦ ମହାନ୍ତି ଆମ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କାର୍କେଟ୍ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। କିନ୍ତୁ ଦେଖନ୍ତୁ ଇଏ ଗୋଟେ କିଭଳି ଭାବରେ ସଂଯୋଗ, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ବର୍ଷା ତାର ଆଗମନରେ ବା ବର୍ଷା ତାର ଉପସ୍ଥିତିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସ୍ୱାଗତ କରୁଛି, ତ ଅପରପକ୍ଷରେ ରାଷ୍ଟ୍ରପତି ପହଞ୍ଚିବା ପରେ ବର୍ଷା ଛାଡ଼ି ଯାଉଛି। ଏ ଦୃଶ୍ୟ ହିଁ ନିଜ ଭିତରେ ଅଭୂତପୂର୍ବ ବୋଲି ଆମେ କହିପାରିବା। କାରଣ ଯେମିତି ଓଡ଼ିଆରେ କଥା ଅଛି ଯେ ଯେତେବେଳେ କୌଣସି ଶୁଭ କାର୍ଯ୍ୟ କରାଯାଏ, ଯଦି ବର୍ଷା ହେଉଛି ତାହେଲେ ଇଏ ଗୋଟେ ଆହୁରି ଟିକେ ଶୁଭ ସଂକେତ। ସେଇଭଳି ଭାବରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକରେ ପହଞ୍ଚୁଛନ୍ତି, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପରିସରରେ ପହଞ୍ଚୁଛନ୍ତି, ସେହି ସମୟରେ ବର୍ଷା ହେବା ଏବଂ ସେ ପହଞ୍ଚିବା ପରେ ବର୍ଷା ଛାଡ଼ିଯିବା ଅନେକ କିଛି କହୁଛି। କିନ୍ତୁ ତାଙ୍କ ବକ୍ତବ୍ୟରେ ଅନେକ କଥା ଏଭଳି ରହିଛି ଯାହା ଶିକ୍ଷଣୀୟ। ଯେମିତି ସେ କହିଲେ ଯେ ଡାକ୍ତରୀ ଏକ ବୃତ୍ତି ନୁହେଁ, ବ୍ରତ। କାରଣ ଯେଉଁମାନେ ଡାକ୍ତର ହେଉଛନ୍ତି, ଯେଉଁମାନେ ଲୋକଙ୍କୁ ଜୀବନଦାନ ଦେଉଛନ୍ତି, ଯେଉଁମାନେ ଲୋକଙ୍କ ପାଖରେ ସେବା ପହଞ୍ଚାଉଛନ୍ତି, ସେ ତାଙ୍କର ଚାକିରିକୁ କେବଳ ବୃତ୍ତି ନ ଭାବି ତାକୁ କିଭଳି ଭାବରେ ବ୍ରତ ଭାବିବେ ତାହା ଅନେକ ଗୁରୁତ୍ୱ ବହନ କରେ। କାରଣ ଭଗବାନଙ୍କର ଦ୍ୱିତୀୟ ଅବତାର ଡାକ୍ତରଙ୍କୁ ହିଁ କୁହାଯାଏ। ଏବଂ ଆପଣ ଲଗାତାର ସେ ଦୃଶ୍ୟ ଦେଖୁଛନ୍ତି, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପରିସରର ଦୃଶ୍ୟ। ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଆମେ କହିପାରିବା ଯେ ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କାରଣ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପରିସରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କିଛି ସମୟ ପରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ।
ନିଶ୍ଚିତ ଆମେ କିଛି ସେପଟର ଦୃଶ୍ୟ ଦେଖାଇଥିଲେ, ଏବେ ଯେଉଁମାନେ ଏଠାକୁ ଆସିଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା।
ଆସିଥିଲେ ବୋଧହୁଏ ଟିକେ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖିବା ପାଇଁ, କିଛି ଦେଖିବାର ସୁଯୋଗ ପାଇଲେ?
ଆଜ୍ଞା, ଦୂରରୁ ଥାଇକି ଦେଖିଲୁ, ଆଉ କିଛି ଦେଖିପାରିଲୁନି।
ଖୁସି ଲାଗିଲା?
ହଁ, ଖୁସି ଲାଗିଲା। ତାଙ୍କ ଝଲକ ଟିକେ ଦେଖିବା ପାଇଁ ଆମେ ଆସିଥିଲୁ, ବହୁତ ଦୂରରୁ ଆସିଛୁ, କିନ୍ତୁ କ'ଣ କରିବୁ, ବର୍ଷାରେ ଓଦା ହେଇକି।
ଆଚ୍ଛା, ଇଏ ବୋଧହୁଏ ପ୍ରଥମ ଥର ପାଇଁ ଆପଣ ରାଷ୍ଟ୍ରପତିଙ୍କୁ ଏତେ ନିକଟରୁ ଦେଖୁଥିବେ, ଏତେ ଯେଉଁ ସବୁ ପ୍ରକାର ଆୟୋଜନ, ଏତେ ବ୍ୟବସ୍ଥା।
ଆଜ୍ଞା, ନାଇଁ, ଖୁସି ଲାଗୁଛି। ତାଙ୍କ ଝଲକ ଟିକେ ଦେଖିବା ପାଇଁ ତ ଆମେ ଏତେ ବାଟରୁ ଆସିଛୁ, ଯଦିଓ ହେଲାନି କିନ୍ତୁ ଖୁସି ଲାଗିଲା।
ଆଉ କିଛି ମଧ୍ୟ ରହିଛନ୍ତି ଯେଉଁମାନେ ଉପସ୍ଥିତ ଅଛନ୍ତି ଲୋକମାନେ, ତାଙ୍କ ଭିତରୁ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ, ଯେଉଁମାନେ ରାଷ୍ଟ୍ରପତିଙ୍କୁ ଦେଖିବା ଉଦ୍ଦେଶ୍ୟରେ ଆସିଥିଲେ। ଛୋଟ ପିଲାଟିଏ ମଧ୍ୟ ଅଛି, ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆସିଥିଲା?
Yes. Yes.
ଦେଖା ଆପଣ?
Yes.
ଦେଖା?
ହଁ।
ଆଚ୍ଛା, ଆପଣ ଆସିଥିଲେ ବି ତ। ଏଇଠି କିଛି ଲୋକଙ୍କୁ ମଧ୍ୟ ଆମେ ଦେଖୁଥିଲେ। ଆଉ କିଛିଟା ଦୃଶ୍ୟ ଆପଣଙ୍କୁ ଭିତରର ଦେଖାଇବାକୁ ଚାହିଁବୁ। ମହାମହିମଙ୍କ ଉଦ୍ଦେଶ୍ୟରେ ଯେଉଁ ମହାମହିମଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଯେଉଁ ପ୍ରକାରର ଆୟୋଜନ ଏଠାରେ ହୋଇଛି, ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟ ବିଚାରପତି ଓଡ଼ିଶା ମଧ୍ୟ ଏଠାରେ ଉପସ୍ଥିତ ରହୁଛନ୍ତି ସମାବର୍ତ୍ତନ ଉତ୍ସବରେ। ଏମିତି ବି ପ୍ରୋଟୋକଲ୍ ଅନୁସାରେ ଆମେ ଦେଖିଛନ୍ତି, ଯେତେଥର ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ହୁଏ, ସବୁଥରକ ମୁଖ୍ୟ ବିଚାରପତି ହିଁ ରୁହନ୍ତି। ଆମେ ଆଜି ଏଠାରେ ରାଷ୍ଟ୍ରପତିଙ୍କର ଉପସ୍ଥିତି ହିଁ ଦେଖିକି ଲାଗୁଛି କି ଇଏ ଗୋଟେ ମଧ୍ୟ ସ୍ୱତନ୍ତ୍ର ଇତିହାସ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପାଇଁ, କାରଣ ପ୍ରାୟ 2 ଦଶନ୍ଧି ଧରି ଏଠାରେ ଯେତେବେଳେ ଏଇ ଅନୁଷ୍ଠାନକୁ ଆମେମାନେ ଦେଖିଛନ୍ତି, ରାଜ୍ୟ ଆନ୍ତଃରାଜ୍ୟ ଯେଉଁ ଆସୁଛନ୍ତି ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢ଼ିବା ପାଇଁ, ସେମାନଙ୍କ ଭିତରେ ମଧ୍ୟ ବେଶ ଖୁସି ରହିଥିବ। ଜଣେ ବୟୋବୃଦ୍ଧ ବ୍ୟକ୍ତି ମଧ୍ୟ ଆଜି ଆସିଛନ୍ତି ଏ ଜାଗାରେ ରାଷ୍ଟ୍ରପତିଙ୍କୁ ହୁଏତ ଦେଖିବା ଉଦ୍ଦେଶ୍ୟରେ। ସମ୍ଭବତଃ ସେ ଦେଖିପାରିଛନ୍ତି କି ନାହିଁ ସେ ଗୋଟେ ଅଲଗା କଥା, କିନ୍ତୁ ତାଙ୍କ ଭିତରେ ମଧ୍ୟ ଆଗ୍ରହ ରହିଛି, ସେ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେଖିବା ଉଦ୍ଦେଶ୍ୟରେ ଆସିଥିଲେ। ଆମେ ଚେଷ୍ଟା କରୁଛନ୍ତି ଆଉ ଯେଉଁମାନେ କିଛି ଏଠାରେ ଉପସ୍ଥିତ ଅଛନ୍ତି ସେମାନଙ୍କର ମତାମତ ନେବା ପାଇଁ। ରାଷ୍ଟ୍ରପତିଙ୍କୁ ଦେଖିବା ଉଦ୍ଦେଶ୍ୟରେ ଆସିଥିଲେ, କିଛି ସୁଯୋଗ ମିଳିଲା, ଦେଖିପାରିଲେ, କିଛି ଖୁସି ତ ଲାଗିଥିବ ନିଶ୍ଚୟ?
ହଁ, ନିଶ୍ଚୟ ଲାଗୁଛି। ମାନେ ସିଏ ହେଉଛନ୍ତି ଜଣେ ଲେଡ଼ି ଯିଏକି ଏତେ ଷ୍ଟ୍ରଗଲ୍ କରିକି ଟପ୍ ମୋଷ୍ଟ ଲେବୁଲରେ ପହଞ୍ଚି ପାରିଛି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଇପାରିଛି। ସେଇଟା ହିଁ ମୋ ପାଇଁ ଗୋଟେ ଇନ୍ସପାରେସନ୍, ଗୋଟେ ମୋଟିଭେସନ୍ ଆଜି ମୁଁ ପାଇଲି, ଯେଉଁଟା କେବେ ବି ପାଇନଥିଲି କାହା ପାଖରୁ। ତ ସେଇଥିପାଇଁ ଏଇଟା ମାନେ ମୋ ଇନର୍ର ହିଁ ଗୋଟେ ମୋଟିଭେସନ୍ କି ମାନେ ଯେଉଁ ଲୋକ ସବୁ ହରେଇକି ଗୋଟେ ଟପ୍ ମୋଷ୍ଟ ଲେବୁଲରେ ପହଞ୍ଚି ପାରୁଛି, ତାଠୁ ଆଉ କିଛି ଖୁସିର କଥା କିଛି ବି ନାହିଁ।
ପାଠ ପଢ଼ନ୍ତି ଆପଣ?
ହଁ, ଅଡ଼ିଓଲୋଜିଷ୍ଟ, ସ୍ପିଚ୍ ଲାଙ୍ଗୁଏଜ୍ ପାଥୋଲୋଜିଷ୍ଟ। ମୋର ଏବେ ଲକ୍ଷ୍ନୌରେ ମୁଁ କମ୍ପ୍ଲିଟ୍ କଲି 2022ରେ। ମୋର ଏବେ now I am a doctor.